ହ୍ୟାଲୋ ସାଙ୍ଗମାନେ, welcome to our channel Sunil Memorable Vlog। ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯିବା କୁଆଡ଼େ? କାଲି ପ୍ରବଳ ବର୍ଷା ହେଇଛି, ତ ମାଛ ସବୁ ଉଠୁଛନ୍ତି, ପାଣି ଉଠୁଛି। ଆମେ ଯିବା ମାଛ ଧରିବା, ଦେଖିବା ମାଛ କେମିତି କ'ଣ। ହଁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ କହିବାର ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି ଏବଂ ଚ୍ୟାନେଲରେ ଥାଇକି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓ ଦେଖି ସାରିକି ଗୋଟେ ଲାଇକ୍ଟେ କରନ୍ତୁ। ଆଉ କିଛି ଯଦି ମତାମତ ଦେବା ପାଇଁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ତ ପ୍ଲିଜ୍ ଏତିକି କୋଅପରେଟ୍ କରନ୍ତୁ, ଏତିକି ସପୋର୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଗିଫ୍ଟ କରିବି, ଆପଣମାନେ ଦେଖିବେ। ତ ଧନ୍ୟବାଦ ସମସ୍ତଙ୍କୁ। ଓକେ, ଆଉ ମୋର କିଛି କହିବାର ନାହିଁ, ଡାଇରେକ୍ଟ ମାଛ ଦେଖିବାକୁ ଯିବା। Okay, thank you.
Hey guys, ଆଜି ଆପଣମାନେ ଦେଖନ୍ତୁ, ବର୍ଷା ଟିକେ ହେଇଯିବା ହେତୁ ଛୋଟ ଛୋଟ ମାଛକୁ ଆମେ ଜାଲରେ ଧରିଛୁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ଖାଲି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଯେଉଁ ଆଙ୍ଗୁଠା ଚିହ୍ନ ଅଛି, ଲାଇକ୍ କରନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଘଣ୍ଟି ଭଳିଆ ଚିହ୍ନ ଅଛି, ତାକୁ କ୍ଲିକ୍ କରନ୍ତୁ ଆଉ ଅଲ୍ରେ କ୍ଲିକ୍ କରନ୍ତୁ। ମୁଁ ଯାହା କିଛି ଭିଡ଼ିଓ କରିବି, ଅପଲୋଡ଼ କରିବି, ପ୍ରଥମ କରି ଆପଣ ପହଞ୍ଚିଯିବ। Thank you.
ଧୂଳି ମଳି ହେଇକିନି ଏତିକ ଆଉ ହଉ ଦିଅ କର।
ଦେଖନ୍ତୁ ଗାଇସ୍।
ଦେଖନ୍ତୁ ସାଇଡ଼୍ରେ କେତେ ମାଛ। ଏଇ ଯେଉଁ ଆଙ୍ଗୁଠି ସିମ୍ବଲ ଦେଖାଉଛି, ଆପଣମାନେ ଦେଖନ୍ତୁ ସେଇ ମାଛ କେତେ, ବାପରେ, ପ୍ରବଳ। ତ ଫ୍ରେଣ୍ଡ, ସେ ଯେଉଁ ପାଣି ଯାଉଛି, ବର୍ଷା ପାଣି, ଗୋଳିଆ ପାଣି ସବୁ ବନ୍ଧରେ ପଶୁଛି। ତ ଏଇ ପାଣି ସୁଅରେ ସବୁ ଉପର ମୁହାଁକୁ ଉଠୁଛନ୍ତି। ତ ଆରଥର ଆପଣମାନଙ୍କୁ ଦେଖେଇଥିଲି କେରାଣ୍ଡି ଫିସ୍, ଆଉ ଏଥର ଏଗୁଡ଼ା କ'ଣ ମୁଁ ତ ଜାଣିନି, କିନ୍ତୁ କ'ଣ ଚେଙ୍ଗ କି କାଠୁଆ କ'ଣ କହନ୍ତି, ସେଇଗୁଡ଼ା ମାଛ। ଆଉ ଏଇ ଯେଉଁ ଖାଲ ଅଛି, ଏଇଠି ସବୁ ଆସିକି ରହୁଛନ୍ତି। ଆଉ ଏଥର କେରାଣ୍ଡି ସବୁ ଅଣ୍ଡା ଦେବା ପାଇଁ ଆସିଥିଲେ। ଏଇଟା ଏଥର ସବୁ ଯେଉଁ ଛୁଆ ଦେଖନ୍ତୁ, ଏଇଠି ସବୁ ଏଇଟା ସାଇଡ଼୍ରେ, ପାଣିର ସାଇଡ଼୍ରେ ଦେଖନ୍ତୁ ସବୁ କେମିତି ବାହାରୁଛନ୍ତି, ଭିତରେ ପଶି ଯାଉଛନ୍ତି, ଠିକ୍ ସେ ଜଣାପଡ଼ୁନି। ଦେଖନ୍ତୁ ଏଇ ସେଇଟା ପ୍ରବଳ ଜଣାପଡ଼ୁନି, ତାଙ୍କ ପିଠି କଳା ହେତୁ ଏତେ କ୍ଲିଅରଲି ଦେଖାଯାଉନି। ଦେଖନ୍ତୁ ଏଇଠି ସବୁ କେମିତି ସବୁ ସାଇଡ଼୍ରେ ବାହାରୁଛନ୍ତି, କିନ୍ତୁ ଗୋଳିଆ ପାଣି ଯେତିକି ପଶୁଛି ସେ ସବୁ ସାଇଡ଼୍ରେ, ସେଇଟା ସାଇଡ଼୍ରେ ସବୁ ବାହାରିଛନ୍ତି। ଏଇଟା ସବୁ କଳା କଳା, ଆଉ ଉପରେ ଯେଉଁଟା ସବୁ ଦଳ, ଏସବୁ ସେ ଖାଉଛନ୍ତି ସବୁ ମାଛ ତିକ। ପାଣି ସବୁ କଳା, ମାନେ ପାଣି ପଶିଲା ମାନେ ମାଛ ଉପରକୁ ଆସୁଛନ୍ତି ଆଉ ଆସିକି ଉପରୁ ମୁହାଁ ହେଇକି ପାଣି ଯେତେ ସବୁ ଯୁଆଡ଼େ ଯାଉଛି ସିଆଡ଼େ ସବୁ ଯାଉଛନ୍ତି। ଆଉ ଏଠି ଗୋଟେ ସାପଟେ ଥିଲା, ସ୍ନେକ୍ଟେ। ସେ ସାଇଡ଼୍ରେ ଯେଉଁଠି ମାଛ ଅଛନ୍ତି ସେଇଠିକି ଥିଲା। ତ ସେ ସାପ ଥିଲା ବୋଲି ମାଛ ଉଠି ପାରୁନାହାନ୍ତି। ତ ଏଇଟା ହେଉଛି ପାଣି ଧଣ୍ଡ ସାପଟା। ସେଟାକୁ ମୋତେ ଏମିତି ଦେଖି, ମାନେ ମୁଁ ତାକୁ ଘୋଡ଼େଇ ଦେଲି, ମୋତେ ଏମିତି ଦେଖିଦେଲା, ସେ ପାଣି ଭିତରକୁ ପଳେଇଲା। ସେ ଆଗ ଆଡ଼େ କୁଆଡ଼େ ଗୋଟେ ପଳେଇଲା। ଆଉ ସେଇଥିପାଇଁ ସେ ଯାଇସାରିଲା ପରେ ଏସବୁ ମାଛ ଆସିକି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ମାଛ ଉପରକୁ ଉଠିକି ଯାଉଛନ୍ତି। ଏସବୁ ଉପରକୁ ଗୋଟେ ଗୋଟେ ଯାଉଛନ୍ତି, ଏତେ ବି ବେଶୀ ଯାଉନାହାନ୍ତି, ଗୋଟିଏ ଗୋଟିଏ ଆସି ଉଠୁଛନ୍ତି। ତ ଆପଣଙ୍କୁ ଦେଖାଉନି। କିରାନୀ ମାଛ ଥିଲେ ଗୋଟେ ଗୋଟେ ଧୀରେ ଧୀରେ ଆଣନ୍ତେ, ଆପଣଙ୍କୁ ମୁଁ ଦେଖେଇ ପାରିଥାନ୍ତି। ଦେଖନ୍ତୁ କେମିତି ଖସିଲା। ଏହା ଚେଙ୍ଗ ନା କାଠୁଆ ନା, ଏରା ବସ୍ ବାସ୍କି ପଳଉଛନ୍ତି। ୟାକୁ ବି ଠିକ୍ ସେ ଧରି ହେଉନି, ଖାଲି ମସୁରୀ ବୋଲି ଟିକେ ବସିଥିଲା ପୁରା। ଦେଖନ୍ତୁ ଏଇଟା ସବୁ ସାଇଡ଼୍ରେ ଖସି ଯାଉଛନ୍ତି, ନାଳୁଆ ଟାଇପ୍ର ମାଛଟା ନା, ତାକୁ ସେଇଥିପାଇଁ ଠିକ୍ ସେ ଧରି ହେଉନି। ଯେଉଁ ଆଗରେ ଯେଉଁ ଖାଲଟା ନାହିଁ ଛୋଟଟା, ସବୁ ଉଠିକି ଯାଇକିନି ସେଇଠିକି ରହୁଛନ୍ତି। ସାଇଡ଼୍ରେ ପ୍ରବଳ ବାହାରିଛନ୍ତି, କିନ୍ତୁ କେହି ଦେଖନ୍ତୁ ଏଇଟା ସବୁ, କିନ୍ତୁ କେହି ଉପରକୁ ଯାଇନାହାନ୍ତି। ଆଉ ଗୋଟେ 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 ଯାଉଛନ୍ତି, ଆଉ ସବୁ ବୁଡ଼ି ଯାଉଛନ୍ତି। ଯଦି କୌଣସି ଲୋକ କିମ୍ବା କିଛି ଦେଖା ଦେଉଛନ୍ତି ତାଙ୍କମାନଙ୍କୁ, ତ ସେ ବୁଡ଼ି ଯାଉଛନ୍ତି। ଦେଖନ୍ତୁ ସେ ସବୁ କେମିତି ଫୁଟକା ଛାଡ଼ୁଛନ୍ତି ପାଣି ଉପରେ ଉପରେ। ତ ଆପଣମାନେ କମେଣ୍ଟ କରନ୍ତୁ ଏଇଟା କି ମାଛ, ଆଉ ଯଦି କିଛି ମତାମତ ଦେଉଛନ୍ତି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ରେ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଚିହ୍ନ କୁହାଯାଏ, ସେଇଥିରେ କ୍ଲିକ୍ କଲେ କ'ଣ ହେବ ନା, ଯିଏକି ଭିଡ଼ିଓ ଅପଲୋଡ଼ କରିବେ ଏ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି, ପ୍ରଥମ କରି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।
ହଁ।
ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋ ମୋଟିଭେସନ୍ ବଢ଼ିବ। ମୁଁ ଆପଣଙ୍କୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଏବଂ ଭଲ ଭଲ ଭିଡ଼ିଓ ଗିଫ୍ଟ କରିବି, ଆପଣମାନେ ଦେଖିବେ। ତ ପ୍ଲିଜ୍ କୋଅପରେଟ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଆଉ ଆପଣମାନେ ବି ଯଦି କମେଣ୍ଟ କରିବେ, ଦେଖନ୍ତୁ ସାଇଡ଼୍ରେ କେତେ ମାଛ, ଆପଣମାନେ ଯଦି କମେଣ୍ଟ କରିବେ ନା, ଭାଇ ଏଇ ଟାଇପ୍ର ଭିଡ଼ିଓ ଦିଅ, ଆପଣମାନେ ଯେଉଁ ଟାଇପ୍ର କମେଣ୍ଟ କରିବେ ନା, ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ମାନେ ପାଣି ଯେଉଁ ପଶୁଛି ଗୋଳିଆ ପାଣି, ସେ ପୁରା ଆରାମସେ ସାଇଡ଼୍ରେ ଖେଳୁଛନ୍ତି ଆଉ ଖେଳୁଛନ୍ତି, ବୁଲୁଛନ୍ତି। କିନ୍ତୁ ଉଠିଥିଲେ ଉପରକୁ ଟିକେ ଭଲ ଲାଗିଥାନ୍ତା ଏସବୁ ମାଛ। ତଥାପି ଗୋଟେ ଗୋଟେ ଉଠୁଛନ୍ତି, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଉଠୁଛନ୍ତି, କେମିତି କ'ଣ ଯାଉଛନ୍ତି। ପାଣି ଯେତିକି ପଶୁଛନ୍ତି, ପାଣିର ଉପର ମୁହାଁ ସବୁ ହେଉଛନ୍ତି ମାଛମାନେ। ସବୁ ପାଣି ସାଇଡ଼୍ରେ ରଖି ସବୁ ଫୁଟକା ବାହାରୁଛନ୍ତି। ଆଉ ତାଙ୍କ ମା ମାଛ ଗୋଟେ ଅଛି ଯେ, ସେଇଟାକୁ ମୁଁ ସୁଟ୍ କରିପାରୁନି। କ'ଣ ନା ସେ ଆଗ ଆଡ଼କୁ ବାହାରୁଛି, ଆଗ ଆଡ଼କୁ ଯଦି ବାହାରୁଛି ଜଷ୍ଟ ଫ୍ୟୁ ସେକେଣ୍ଡ ପାଇଁ, କିଛି ସେକେଣ୍ଡ ପାଇଁ ବାହାରୁଛି, ପୁଣି ଟପ୍ ଗିନ୍ ଭିତରକୁ ପଶିଯାଉଛି। କିନ୍ତୁ ତା ଛୁଆରା ଏରା ସବୁ ଆଉ 10 ଗ୍ରାମ 20 ଗ୍ରାମ ଭଳିଆ ଓଜନ ହେବେ ବୋଧେ ଏଇ ଛୁଆରା। ସାଇଡ଼୍ରେ ସବୁ ବାହାରିକି ଖାଲି ଫୁଟକା ଛାଡ଼ୁଛନ୍ତି ଉପରକୁ। ଏଇଠି ଦେଖନ୍ତୁ, ପାଣି ସୁଅରେ ସବୁ ବାହାରୁଛନ୍ତି। ସାପଟା ବି ଆସିବ ବୋଧେ, ତ ମୋତେ ବି ଡର ଲାଗୁଛି। ସେ ସାପଟା ଆକ୍ଚୁଆଲି ପାଣି ଧଣ୍ଡଟା, ସେ କାମୁଡ଼ିଲେ ବିଷ ନାହିଁ, ନନ୍ ମାନେ ବିଷ ଟୋଟାଲ୍ ନାହିଁ ସାପଟାର, କିନ୍ତୁ ତଥାପି ଡର ଲାଗୁଛି କାମୁଡ଼ି ଦେବ ମାନେ ରକ୍ତ ଫକ୍ତ ବାହାରିବ ନା, ବିଷ ନଥିଲେ ବି ଯେଉଁ ସାପ ହଉ କାମୁଡ଼ିଲେ ଗୋଟେ ଡର, ଆଉ ବିଷ ନ ହଉ କି ନ ହଉ, କିନ୍ତୁ ପାଣି ଦଣ୍ଡର ଜେନେରାଲି ବିଷ ନାହିଁ। ୱାଟର ସ୍ନେକ୍, ସେ ଆମର ୱାଟର ସ୍ନେକ୍, ଆପଣମାନେ ଜେନୁଇନ୍ ଜିନିଷ ଜାଣିଥିବେ, ତାହାର ବିଷ ହିଁ ଟୋଟାଲି ନାହିଁ। ଦେଖ ପାଣି ଧୀରେ ଧୀରେ କମି କମି ଆସିଲା, ବର୍ଷା କମିଲା, ପାଣି ବି ଧୀରେ ଧୀରେ କମିଲା। ମାଛମାନେ ଏବେ ଆହୁରି ଦେଖ ବେଶୀ ବେଶୀ କେମିତି ସବୁ ଆସିବେ। ମାନେ ଏରା ଟୋଟାଲି ଦେଖ, ଏଇ ସବୁ ସାଇଡ଼୍ରେ ଯେତେ ସବୁ ନାହିଁ, ଏରା ସବୁ ମାଛ ସବୁ ଚେଣ୍ଟି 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 ମାଛ ଯେତେ ସବୁ ଏରା ସାଇଡ଼୍ରେ ସବୁ ନାହାନ୍ତି, ସେଗୁଡ଼ା ସବୁ ମାଛରା ଏଇ ସାଇଡ଼୍ରେ ସବୁ ଅଛନ୍ତି, ଖେଳୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ କି ମାଛ, ମତାମତ ଦିଅନ୍ତୁ କି ମାଛ, ଆପଣମାନେ ଦେଖୁଥାନ୍ତୁ। ଓକେ, ହଉ, ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ ପ୍ଲିଜ୍। ହଉ, ଠିକ୍ ଅଛି, ଆଉ ଗୋଟେ ନୂତନ ସକାଳ ଏବଂ ନୂତନ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ମୁଁ ଦେଖାହେବି। ଓକେ, ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ଦେଖନ୍ତୁ କେତେ ଦେଖିଲା ସାଇଡ଼୍ରେ ମାଛ ପ୍ରବଳରେ ଭାଇ। ଦେଖନ୍ତୁ ସେଇ ସବୁ ମୁଣ୍ଡ ଯେଉଁ ବାହାର କରି ରହିଛନ୍ତି, ସେଇଆ ସବୁ ମାଛ। ଦେଖନ୍ତୁ ଏରା ସବୁ କେମିତି ସବୁ ବାହାରୁଛନ୍ତି, ଛୋଟ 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 ଛୋଟ। ହଉ, ସେ ତାର ଖେଳନ୍ତୁ। ଆଉ ସେ ତ ଉପରକୁ କିଛି ଉଠୁନାହାନ୍ତି, ଉପରକୁ ଉଠିଥିଲେ ସିନା ଆମେ କ'ଣ କରିବା। ଯେତିକିଟା ଯାହା ଉଠିଥିଲେ ସେତିକିଟା ଧରିଲେ। ଭାଇ କେତେ ମାଛ ଦେଖ, ପ୍ରବଳ ମାଛ ଦେଖୁନା, ସାଇଡ଼୍ରେ ସବୁ ବାହାରୁଛନ୍ତି। ପାଣି ପୁରା କମିଲା, ପାଣି ପୁରା କମିଲା, ପାଣି ପୁରା କମିଗଲା। କେତେ ମାଛ ମରିଗଲେ। ଆଉ ଟିକେ ପାଣି ଦେଇଦେବୁ, ନହେଲେ ଏରା ବି ମରିଯିବେ। ଭଲ ପାଣି ଟିକେ ଦେଇଥିଲେ ଏରା ମରିଥାନ୍ତେ। ଏଇ ପାଣିରେ ଯଦି କାଲି ଯାକେ ରହିବେ କି ନାହିଁ।